ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମୀନ ରାଶି ବାର୍ଷିକ ରାଶିଫଳ 2022 କେମିତି କଟିବ। ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ଆସୁଛି କି ସାର୍, ନୂଆ ବର୍ଷ ଆସୁଛି, କ'ଣ ଆମ ରାଶିର ରହିବ ପରିସ୍ଥିତି ଏବଂ ଭାଗ୍ୟରେ କ'ଣ ରହିବ ପରିବର୍ତ୍ତନ? କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ବର୍ଷ ଆପଣଙ୍କର ଭଲ ଯିବା ସହିତ ଆଗାମୀ ବର୍ଷ ଗୁଡ଼ିକ ମଧ୍ୟ ଭଲ ଯିବ। ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଆପଣମାନେ ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ଏବଂ ମୀନ ରାଶିରେ ଯଦି ବ୍ୟକ୍ତିତ୍ୱ ଆମେ ଆଲୋଚନା କରିବା, ଏମାନଙ୍କର ଗୁଣ ବହୁତ ଭଲ। ଏମାନେ ଶାନ୍ତ, ସରଳ ଏବଂ ଅଧ୍ୟୟନ ପ୍ରିୟ। ପାଠ ପଢ଼ା, ପଢ଼ିବା, ଲେଖିବା ଏସବୁ ଜିନିଷ ପ୍ରତି ଏମାନଙ୍କର ବହୁତ ଇଚ୍ଛା ରହିଥାଏ ଏବଂ ବହୁତ ପଢ଼ାରେ ବି ମନ ଲାଗିଥାଏ। ନୀତି ନିୟମରେ ଏମାନେ ଚଳନ୍ତି, କେବେ ବେନିୟତିରେ ଏମାନେ ଚଳନ୍ତି ନାହିଁ। ସବୁବେଳେ ନୀତି ନିୟମରେ ଚଳନ୍ତି ଏବଂ ଭଲ ଗଣନା ମଧ୍ୟ କରନ୍ତି। ଭଲ ଯଦି ଆଷ୍ଟ୍ରୋଲୋଜର ମଧ୍ୟ ଏମାନେ ହେଇପାରନ୍ତି ଏବଂ ଜୀବନରେ ମଧ୍ୟ ଏମାନେ ବହୁତ କିଛି ନୂଆ ନୂଆ ଆଗକୁ ଖୋଜିବା ବା ଭଲ ଚିନ୍ତାଧାରା ରହିଥାଏ, ଯେଉଁଦ୍ୱାରା କି ଏମାନେ ଭଲ ଗଣକ ମଧ୍ୟ, ସନ୍ଥ ମଧ୍ୟ, ଏମାନେ ମଧ୍ୟ ସାଧୁ ସନ୍ଥର ମଧ୍ୟ ରହିଥାନ୍ତି ଏବଂ ସମୀକ୍ଷକ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାୟତଃ ଏମାନଙ୍କର ଜବ୍ ବହୁତ ରହିଥାଏ। ଏମାନେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ କାମ ବେଶୀ ମାତ୍ରାରେ କରିଥାନ୍ତି। ସାହସୀ ମଧ୍ୟ, ଏମିତି କୌଣସି କାମ ନାହିଁ ଯେଉଁ କାମକୁ ଏମାନେ କରିପାରିବେ ନାହିଁ। ମୀନ ରାଶିର ବ୍ୟକ୍ତିମାନେ ବହୁତ ସାହସ ଦ୍ୱାରା ଆଗକୁ ବଢ଼ିଥାନ୍ତି, ପଜିଟିଭ୍ ମାଇଣ୍ଡ ସବୁବେଳେ ରଖନ୍ତି ଏବଂ କ୍ରୋଧଯୁକ୍ତ। ପ୍ରାୟତଃ ଏମାନଙ୍କୁ ରାଗ ଆସିନଥାଏ, କିନ୍ତୁ ଯେତେବେଳେ ରାଗ ଆସେ କାହାରିକୁ ମଧ୍ୟ ଛାଡ଼ନ୍ତି ନାହିଁ। କର୍ତ୍ତବ୍ୟନିଷ୍ଠ, ଯଦି ଏମାନଙ୍କୁ କିଛି କାମ ଦିଆଯାଇଥାଏ, ତା କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇଥାନ୍ତି। କାମ ନ ସରିବା ପର୍ଯ୍ୟନ୍ତ ସେ କାମକୁ ମଧ୍ୟ ହାତ ଛଡ଼ା କରନ୍ତି ନାହିଁ। ପରୋପକାରୀ, ଯଦି କୌଣସି ଲୋକ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ମାଗେ, କିଛି ହେଲ୍ପ ଏମାନଙ୍କୁ ମାଗେ, ନିଶ୍ଚିତ ଏମାନେ ପରୋପକାର ହିଁ କରିଥାନ୍ତି ଏବଂ ସର୍ବଦା କାର୍ଯ୍ୟ ତତ୍ପର, କାମ ସବୁବେଳେ କରିଥାନ୍ତି। 24 ଘଣ୍ଟା ଯଦି ଏମାନଙ୍କୁ କାମ ଦିଆଯାଏ, ଏମାନେ କାମ ମଧ୍ୟ କରିବେ, କେବେ ବି ମନା କରିବେ ନାହିଁ, କାରଣ ଏମାନେ କଠିନ ପରିଶ୍ରମୀ ମଧ୍ୟ। ତେଣୁ ସର୍ବଦା କାର୍ଯ୍ୟ ତତ୍ପର। କିନ୍ତୁ କଳ୍ପନାରେ ଏମାନେ ଜୀବନରେ ରହିବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ଆଗକୁ ଭାବନ୍ତି, କଳ୍ପନାରେ ଭାସି ବୁଲନ୍ତି ଏବଂ ଭାବୁକ ମଧ୍ୟ। ମନ ଭିତରେ ବହୁତ ଭାବନା ଥାଏ, ବହୁତ ଆଗକୁ ବଢ଼ିବା, ବଡ଼ ବଡ଼ ସ୍ୱପ୍ନ ଦେଖିବା, ନୂଆ ନୂଆ ଜାଗା ବୁଲିବା, ନୂଆ ଏମିତି ମନରେ ଭିତରେ ବହୁତ କଳ୍ପନା ମଧ୍ୟ କରନ୍ତି। କିନ୍ତୁ ବିନମ୍ରତା ସହିତ ଲୋକଙ୍କ କଥାକୁ ଶୁଣନ୍ତି, ଯିଏ ଯାହା କୁହେ ତାକୁ ମଧ୍ୟ ମାନନ୍ତି ଏବଂ ସୃଜନଶୀଳତା ମଧ୍ୟ ରହିଥାଏ। କିନ୍ତୁ ଅଧୈର୍ଯ୍ୟଶୀଳ, ସଙ୍ଗେ ସଙ୍ଗେ ଯଦି କିଛି କାମ ଗୁଡ଼ିକ ନ ହୁଏ, ଅସଫଳ ହେଇଯାଆନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି ସଙ୍ଗେ ସଙ୍ଗେ ମଧ୍ୟ, ଯେଉଁଥିପାଇଁ ମାଇଣ୍ଡ ମଧ୍ୟ ଖରାପ ହୁଏ ଏବଂ ଅନିଶ୍ଚିତତା ଭିତରେ ମଧ୍ୟ ଦିନ କରିଥାନ୍ତି। କୁଆଡ଼େ ମୋର କିଛି ହେଇଯିବ କି, କିଛି ନେଗେଟିଭ୍ ମାଇଣ୍ଡ ମଧ୍ୟ ସବୁବେଳେ ମାଇଣ୍ଡରେ ଚାଲିଥାଏ। ଇଏ ହେଲା ମୀନ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। 2022 କ'ଣ ରହିବ ଆପଣମାନଙ୍କର ଭବିଷ୍ୟତ? ପ୍ରଥମେ କହିଦିଏ ଆପଣମାନଙ୍କୁ, ମୀନ ରାଶିର ବ୍ୟକ୍ତିମାନଙ୍କର ବହୁତ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଅଲରେଡ଼ି ଦେଖିସାରିବେନି, ତେଣୁ ଆପଣମାନେ ମୀନ ରାଶିର ବହୁତ କିଛି ଜାଣିସାରିବେନି। କିନ୍ତୁ ମୁଁ ଯେଉଁ ଜିନିଷ ଗୁଡ଼ିକ କହୁଛି, ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେତେ ଖରାପ ଆଜ୍ଞା ଆସୁ, ଭଲ ହିଁ ହେବ। ପ୍ରଥମେ ହେଲା, ଯଦି ବ୍ୟବସାୟ ଆପଣ କରୁଥାନ୍ତି, ବ୍ୟବସାୟରେ ଆପଣଙ୍କ ପାଇଁ ବହୁତ ଉନ୍ନତି ରହିଛି। ଗୁରୁ ଗ୍ରହଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ବାପା ମାଆଙ୍କର ସେବା, କଦଳୀ ଗଛରେ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ, ଗୁରୁ ଗ୍ରହ ବହୁତ ଷ୍ଟ୍ରଙ୍ଗ ରହିବେ। ଏବଂ ବ୍ୟବସାୟ ଯେହେତୁ ଆପଣ ଯଦି ଚାହୁଁଛନ୍ତି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ବା କିଛି ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ହୁଏତ ଏତେ ଭଲ ନ ରହିପାରେ, କିନ୍ତୁ ବ୍ୟବସାୟ ଭଲରେ ଚାଲିବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହେବାର ଦେଖାଯାଉଛି। ଯଦି ଆପଣ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର ଉପର ବସ୍, ତାଙ୍କ ସହିତ ଯଦି ବ୍ୟବହାର ଠିକ୍ ରଖିବେ, ନିଜର କ୍ରୋଧକୁ ସମ୍ବରଣ କରିବେ, ନିଜର ରାଗକୁ କଣ୍ଟ୍ରୋଲ କରିବେ, ସମସ୍ତଙ୍କୁ ମିଲା ନେଇକି ଆଗକୁ ବଢ଼ିବେ, ତାହେଲେ ଆପଣ ଚାକିରି କ୍ଷେତ୍ରରେ ବହୁତ କିଛି ଲାଭ ପାଇବେ। କିନ୍ତୁ ଅତି ବିଶ୍ୱାସରେ କାହାକୁ ନିଜର ଗୁପ୍ତ କଥା କେବେ ବି କୁହନ୍ତୁ ନାହିଁ। ଯେତେ ଅତି ପ୍ରିୟ ଲୋକ ବି ହଉ, କେବେ ବି ଗୁପ୍ତ କଥା ତାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମୟ ଆସିଲେ ସେ ଲୋକ ଆପଣଙ୍କର ଫାଇଦା ଯେମିତି ନ ଉଠେଇବ।
ତେଣୁ ଭୁଲରେ ବି 2022ରେ କେବେ ବି ନିଜର ଗୁପ୍ତ କଥା କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଧନ ଯଦି ଆମେ ଦେଖିବା, 2022ରେ ଧନ ବହୁତ ଭଲ ଆସିବ, ବହୁତ ଟଙ୍କା ମଧ୍ୟ ଆପଣ ରୋଜଗାର କରିବେ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ 2022ରେ ବହୁତ ରହୁଛି। ନୂଆ ନୂଆ ଜାଗା କିଣିବା, ନୂଆ ନୂଆ ସୌଖିନ ଜିନିଷ କିଣିବା, ଗାଡ଼ି କିଣିବା, ଏମିତି ବହୁତ ଜିନିଷ ଆପଣ କିଣିବେ ଯେଉଁଥିପାଇଁ ଧନ ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚାନ୍ତ ଯୋଗ ରହୁଥିବାରୁ ଆପଣଙ୍କୁ ଭାବିଚିନ୍ତି ଖର୍ଚ୍ଚ କରିବାର ଅଛି। ଯେତିକି ଦରକାର ସେତିକି ଟଙ୍କା ହିଁ ଆପଣ ଯଦି ଖର୍ଚ୍ଚ କରିବେ ତାହେଲେ ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଧନ ଆସିବ ଚାଲିଯିବ ଆଜ୍ଞା। ତେଣୁ ଧନକୁ ସଞ୍ଚୟ କରିବା ଶିଖନ୍ତୁ। ସମ୍ପତ୍ତି ଯଦି ଦେଖିବା, ପୈତୃକ ସମ୍ପତ୍ତି ଯଦି ବାଦ ବିବାଦ ଚାଲୁଥିଲା ତାର ବାଟ ମଧ୍ୟ ଆପଣଙ୍କୁ ବାହାରିବ। ବିଶେଷ କରି ଆପଣଙ୍କ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ବାପାଙ୍କ ସହିତ ସମ୍ପର୍କ ଆପଣ ଭଲ ରଖନ୍ତୁ, ଯେଉଁଦ୍ୱାରା କି ବାଦ ବିବାଦ ଯଦି କିଛି ଜମିବାଡ଼ିକୁ ନେଇକି ଭାଇ ଭାଇ ଭିତରେ ରହୁଛି ତାହା ଧୀରେ ଧୀରେ ଦେଖିବେ ଦୂର ହେବ 2022ରେ। ବିଶେଷ କରି ବର୍ଷ ଶେଷ ଆଡ଼କୁ ମଧ୍ୟ ଆପଣଙ୍କର ବାଦ ବିବାଦ ଜମିବାଡ଼ି ଯଦି କିଛି ମାଲି ମକଦ୍ଦମା ଚାଲୁଥାଏ ତାହେଲେ ଦୂର ହେବ ଏବଂ ପୈତୃକ ସମ୍ପତ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ଲଭ୍ ଲାଇଫ୍ ଯଦି ଦେଖିବା, ପ୍ରାୟତଃ ଏତେ ଭଲ ନ ରହିପାରେ, 50-50 ରହିବ, ଅଧା ଭଲ ଅଧା ଖରାପ ରହିବ। ତେଣୁ ଲଭ୍ ଲାଇଫ୍ରେ ଟିକେ ଆପଣଙ୍କୁ ଡେଡିକେଟ୍ ହେବାର ଅଛି, ସମୟ ଟିକେ ଦେବାର ଅଛି, ବିଶେଷ କରି ତାଙ୍କ କଥାକୁ ବୁଝିବାର ଅଛି ଏବଂ ଦୁଇ ଜଣ ଭିତରେ ଯେମିତି ସମ୍ପର୍କ ଭଲ ରହିବ ସେଇଭଳିଆ ଆପଣ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣ ଲଭ୍ ଲାଇଫ୍ରେ କିଛି ସମସ୍ୟା ଯେମିତି ନ ଉପୁଜିବ। ପରିବାର କଥା ଯଦି ଆମେ ଆଲୋଚନା କରିବା, ପରିବାରରେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଆପଣ ମାତାଙ୍କର ଦେହ ଟିକେ ଖରାପ ହେଇପାରେ, ତେଣୁ ମାଆଙ୍କର ଦେହକୁ ଟିକେ ଜଗିବେ। ବିଶେଷ କରି ଆପଣ ପରିବାରରେ ଯେଉଁମାନେ ଆପଣଙ୍କ ସହିତ ରହୁଛନ୍ତି ତାଙ୍କ କଥାକୁ ଟିକେ ବୁଝିକି ଆପଣ ଚାଲିବାକୁ ଅଛି, ଯେଉଁଦ୍ୱାରା କି ସମସ୍ତଙ୍କ ପ୍ରିୟ ଭାଜନ ଆପଣ ହେବେ ଏବଂ ପରିବାରରେ ମଧ୍ୟ ସବୁବେଳେ ଭଲ ପାଇବା ଆପଣଙ୍କୁ ମିଳିବ। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଖଟାସ ରହିପାରେ, ବୁଝାମଣା ଭୁଲ ପାଇଁ ମଧ୍ୟ ଦୁଇ ଜଣ ଭିତରେ କଳି ଝଗଡ଼ା ହେବାର ମଧ୍ୟ ଦେଖାଯାଉଛି। କିଛିଟା 2022 ଝଗଡ଼ା ଟିକେ କିଛି ମାସ ରହିବ, ତେଣୁ ନିଶ୍ଚିତ ଆପଣ ବୁଝାମଣା ଆପଣ ଟିକେ ଠିକ୍ ରଖିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ମନ ଟିକେ ନ ଲାଗିପାରେ, ତେଣୁ ଆପଣଙ୍କୁ ପଢ଼ାପଢ଼ିରେ ବି ଟିକେ ମନ ଲଗାଇବାର ଅଛି। ବିଶେଷ କରି ଆପଣ ମୋବାଇଲ ଦେଖିବା, ବିଶେଷ କରି ଟିଭି ଦେଖିବା, ଏସବୁ ଜିନିଷ ଯଦି ଟିକେ ବିରତ ରହିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ପଢ଼ାପଢ଼ିରେ ବି ଟିକେ ଆପଣଙ୍କୁ ୱିକ୍ ଦେଖାଯାଉଛି, ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦେବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ, ଖର୍ଚ୍ଚାନ୍ତ ଯୋଗ ରହିବ। ରାଜନୀତି ଲାଇନରେ ଯଦି ଥାଆନ୍ତି ଧନ ଖର୍ଚ୍ଚ ହେବ, ତେଣୁ ନିଶ୍ଚିତ ଆପଣଙ୍କୁ ରାଜନୀତି ଲାଇନରେ ଟିକେ ସତର୍କ ହେଇ ଚାଲିବାର ଅଛି ବା ଯେଉଁ ଜାଗାରେ ଟଙ୍କା ଖର୍ଚ୍ଚ କରିବାର ଅଛି ସେଇ ଜାଗାରେ ଆପଣଙ୍କୁ ଧନ ଖର୍ଚ୍ଚ କରି ଚାଲିବାର ଅଛି। ଏବଂ ଭିଡ଼ିଓ ଆରମ୍ଭରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଟିପ୍ସ ଗୁଡ଼ିକ ଯଦି ଆପଣ ଫଲୋ କରିବେ ତାହେଲେ ନିଶ୍ଚିତ ଆପଣ ଜୀବନ ଆପଣଙ୍କର ଭଲ ଯିବା ସହିତ ବର୍ଷ ବି ଭଲ ଆଜ୍ଞା ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ, ତେଣୁ ହଳଦିଆ କଲର୍ ଡ୍ରେସ୍, ଶାଢ଼ୀ, ରୁମାଲ ନିଶ୍ଚିତ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3 ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର ଏବଂ ଲଟେରୀ ଆଦିରେ ଯଦି ଏଇ ନମ୍ବର ବ୍ୟବହାର କରୁଛନ୍ତି ଆପଣଙ୍କ ପାଇଁ 2022 ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ପିତ୍ତ ପୋଖରାଜ, ତାମାନେ ହଳଦିଆ ପୋଖରାଜ ଗୋଟେ ଧାରଣ କରନ୍ତୁ। ଯଦି ଆପଣଙ୍କର ୱେଟ୍ 50 କେଜିରୁ ଅଧିକ ଅଛି ତାହେଲେ 7 ରତିରୁ 9 ରତି ପିନ୍ଧନ୍ତୁ। ଯଦି 50 କେଜିରୁ କମ୍ ଅଛି ତାହେଲେ ଆପଣ 7 ରତିରୁ କମ୍ ରତି ପିନ୍ଧିପାରିବେ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯଦି ଆପଣ ଯେକୌଣସି କାର୍ଯ୍ୟ କରିବେ, ନୂଆ ବ୍ୟବସାୟ କରିବେ, ଚାକିରିରେ ଜଏନିଂ କରିବେ ବା ନୂଆ କିଛି ଯଦି କରିବେ ତାହେଲେ ଇଏ ଆପଣଙ୍କ ପାଇଁ ଶୁଭ ରହିବ ଏହି ତିନୋଟି ବାର। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରା ଏବଂ ତାରିଣୀ। ତେଣୁ ଏ ମାଆଙ୍କର ମଧ୍ୟ ଯଦି ଭକ୍ତି ପୂଜା ଆପଣଙ୍କ କରିବେ ନିଶ୍ଚିତ ଆଜ୍ଞା ଆପଣ 2022 ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଭକ୍ତି ଆପଣଙ୍କୁ କରିବାର ଅଛି। ବିଶେଷ କରି ଗୁରୁବାର ଦିନ ତ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ଏବଂ ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଘାତ ମାସ ହେଉଛି ଆଶ୍ୱିନ, ଘାତ ତିଥି ହେଉଛି ପୂର୍ଣ୍ଣା ବା 5, 10, 15, ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ଏବଂ ଘାତ ଚନ୍ଦ୍ର ହେଉଛି କୁମ୍ଭ, ଘାତ ଲଗ୍ନ ହେଉଛି ସିଂହ। ତେଣୁ ନିଶ୍ଚିତ ଆପଣ ଯେଉଁ ଟିପ୍ସ ଗୁଡ଼ିକ କହିଲି ତାକୁ ମଧ୍ୟ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ। ଗୁରୁବାର ଗୁରୁବାର ହଳଦିଆ ଡ୍ରେସ୍ ପିନ୍ଧନ୍ତୁ, କଦଳୀ ଗଛର ମୂଳ ଜଳ ଅର୍ପଣ କରନ୍ତୁ। ଯଦି ଧନ ସମସ୍ୟା ହେଉଛି ତାହେଲେ ମଧ୍ୟ ଗୁରୁବାର ଦିନ କଦଳୀ ଦାନ କରନ୍ତୁ। ମୁଣ୍ଡରେ ବା ମସ୍ତକରେ ଆପଣ ମଧ୍ୟ କେଶର ଚନ୍ଦନ ତିଳକ ମଧ୍ୟ ଲଗାନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ ଏବଂ 2022 ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନେ 2022 60% ଭଲ ରହିବ, 40% ଟିକେ ଖରାପ ରହିବ। ତେଣୁ ସତର୍କ ହେଇ ରହିବେ। ଯଦି ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।